ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ତରଫରୁ ବାପୁଜୀ ହାଇସ୍କୁଲ ଫୁଟବଲ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ଉକ୍ତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ଶ୍ରୀମାନ ମନୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବେ ସଫଳ ହୋଇଛି। ଶ୍ରୀମାନ ବିଡିଓ ତାଙ୍କ ବ୍ଲକ କର୍ମଚାରୀ ଓ 15ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ଓ ବିଜେଡି କର୍ମୀ ତଥା ନବୀନ ପ୍ରେମୀ ହଜାର ହଜାର ଜନସାଧାରଣଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ଭାଇସ୍ ଚେୟାରମ୍ୟାନ୍ ଯୁବନେତା ଶ୍ରୀ ରାଜେନ୍ଦ୍ର ବିଷୋୟୀ ଭର୍ଚୁଆଲ ମୋଡରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀମାନ ଭିକେ ପାଣ୍ଡିଆନଙ୍କ ସହ ବ୍ଲକର ଉନ୍ନତି ତଥା ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଅର୍ପଣ କରିଥିଲେ। ତାହା ସହ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଜନସାଧାରଣଙ୍କର ଏ ମାସର ପ୍ରଥମ ଭେଟି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ଚଳିତ ମାସ ଶେଷ ସୁଦ୍ଧା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଆମ ଓଡିଶା ନବୀନ ଓଡିଶାକୁ ଆସିଥିବା ଜନଗହଳିକୁ ପୋଲିସ ବିଭାଗ ପକ୍ଷରୁ ଅତି ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କରି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀମାନ ଅଭିମନ୍ୟୁ ଦୁର୍ଗା ଓ ଖାତିଗୁଡ଼ା ଥାନା ଅଧିକାରୀ ଶ୍ରୀମାନ ହରିଶ ଗୋଲାରୀଙ୍କ ସୁରକ୍ଷା ଅତି ସୁନ୍ଦର ଅବସରରେ ଦେଖିବାକୁ ମିଳିଥିଲା। ତେନ୍ତୁଳିଖୁଣ୍ଟି ବ୍ଲକରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।